ମା ଥିଲେ ହେ ଗୌରମାନେ କେନେ ଜନ୍ମ ହେଇଛନ୍? ହେ ଯେତେବେଳେ ଗୌରମାନେ ଜନ୍ମ ହେଲେ, ତାକର ଭାଇମାନଙ୍କର କାଣା କାଣା, ତାକର ଭାଇମାନେ ଯେ କେନ୍ କେନ୍ ଜାଗାରେ ରହୁଛନ୍, ଆଉ ତାକର ଟାଇଟେଲ, ତାକର ବଂଶଧାରା କାଣା ଅଛି?
ଏ ବାବୁ, କାଁ ବୋଲଛ ତମେ ଗୌରମାନେ?
ଦୁର୍ଗା ତୀର୍ଥ ଉଦିଆ ବୋ।
ପଥର ଫଡ଼ିରେ ଜନ୍ମ।
ଆମର ମଧୁପୁରିଆ ପଥର ଫଡ଼ିରେ ଜନ୍ମ ହେଲେ। ଗୋ ବାବୁ, ସକାଳ ପୂର୍ଣ୍ଣିମା ଶୁଣ ସବୁ ଜନ ଜୟ ମନ କର୍ଣ୍ଣ, ଏବେ କହିବି ଯେ ଗଉଡ଼ ଜନ୍ମ। ଶୁଣ ସବୁ ଜନ ଜୟ ମନ କର୍ଣ୍ଣ, ଏବେ କହିବି ଯେ ଗଉଡ଼ ଜନ୍ମ। କାମଧେନୁ ସେବା କରିବା ପାଇଁ ନନ୍ଦ ଭୁବନକୁ ଦେଲେ ପଠାଇ ଯେ ଆମେ ହେଲୁ ସାତ ଭାଇ। ପ୍ରଥମରେ ଜାଣ ଗୁଗିଆ ତୋର ନାମ ରାଧିକେ ଗୋ। ସୁଶାନ୍ତ ଆମର ବସୁ ମୋର ବଙ୍ଗିଆ ଚନ୍ଦ୍ରସେଣା ଖୋଳାରେ ମନମୁଗ୍ଧ ହୋଇ କେତେ ଟଙ୍କା ଅର୍ପଣ କରିଛନ୍ତି, ତାକୁ ଭଗବାନ କୋଟି ଟଙ୍କା ଦେଇ ପ୍ରଣାମ ଦେଖବା। ଆର ପାରେ ବାବାକେ କରୁଛ ଯାଉଛେ, ଦେଖୁଛେ ମୁଇଁ ବି ନିଘାତ ସବୁଆଡ଼େ। ହେବା ଇଟା ହଉଛି ସୁଶାନ୍ତ ତାଳି ହେବା ହଉଛେ। ବାବୁ, ଆଉ ଗୋଟେ କଥା ଜାଣିଛୁ କାଁ? ଆରୁ ଚାରି ଭାଇ ସନ୍ତାନ ଜାଣ, ମଗଧା କୂଳରେ ହେଲେ ଜନ୍ମ। ଆରୁ ଚାରି ଭାଇ ସନ୍ତାନ ଜାଣ, ମଗଧା କୂଳରେ ହେଲେ ଜନ୍ମ। ମଗଧା ତାଙ୍କର ନାମ ହୋଇଲା। ଜରାସଣ୍ଢ ରାଜା ଯୌତୁକ ନେଲା ଯେ ରହିଲୁ ମଥୁରା ପୁରୀ। ଆଉ ଏକ ଭାଇ ଗୋପରେ ରହିଲା ରାଧିକେ ଗୋ ନନ୍ଦ ଗଉଡ଼ ବୋଲି।
ସମ୍ବଲପୁରୀ ଗୋଟେ କହ। ଇଏ ରେ ବାବା, ଇଏ ଦେଖ ଦେଖ। ମାଗୋ, ଆରେ ଏ ମାଗୋ।
ଏ ଖିଲାନି ଫୁଲ।
ଏ ଦେ, ଏ ଦେ,
ଏ ବାବୁ, ଆରୁ ଏକ ଭାଇ ସନ୍ତାନ ଜାଣ, ଦୁଗ୍ଧ କରିଆ ହେଲା ତାର ନାମ। ଏହିପରି ସାତ ବଂଶ ହୋଇଲା। ସଭାରେ ସଖୀ କହୁଛି ଭଲା ଯେ କହେ ପରମା ଗୁଗିଆଇନ। ହରିବଂଶ ଜାଣ ଅଟଇ ପ୍ରମାଣ।